ଫ୍ରେଣ୍ଡସ୍, ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। SNS express ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦେଶୀ ଗୁଆ ଘିଅ କେମିତି ଇଜି ଉପାୟରେ ଘରେ ତିଆରି କରିପାରିବେ, ତା'ର ବିଭିନ୍ନ ଟିପ୍ସ ଦେଖାଇବି। ଆଉ ସେଗୁଡ଼ିକ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଠିକ୍ ଭାବେ ଦେଖିପାରିବେ ନାହିଁ। ତା'ର କେମିତି ଆମେ ଗୁଆ ଘିଅ କେବଳ ଲହୁଣୀଟା ରଖି ତା'ର ଶୁଦ୍ଧ ଗୁଆ ଘିଅ ଆମେ ବାହାର କରିପାରିବା, ତାକୁ ବିଭିନ୍ନ ପ୍ରକାର ଖାଇବା ଜିନିଷରେ ୟୁଜ୍ କରିବା ସହିତ ପୂଜା ପାର୍ବଣରେ ମଧ୍ୟ ବ୍ୟବହାର କରିପାରିବା। ଆସନ୍ତୁ ତା'ର ଏବେ ଭିଡ଼ିଓଟି ଦେଖିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶୀ ଗୁଆ ଘିଅ ବାହାର କରିବାର ଇଜି ପ୍ରଣାଳୀ। ଏଇଟା ଦେଖନ୍ତୁ, ମୋର 1 ଲିଟର କ୍ଷୀରରୁ ମୁଁ ଏତିକି ଲହୁଣୀ 15 ଦିନ ମଧ୍ୟରେ କଲେକ୍ଟ କରିଛି। ଏହାକୁ ମୁଁ ଫ୍ରିଜ୍ରେ ରଖିଥିଲି। ଫ୍ରିଜ୍ରୁ ପାଖାପାଖି ଅଧଘଣ୍ଟା ପୂର୍ବରୁ ବାହାର କରିଦେଇଥିଲି ଟିକେ ସଫ୍ଟ ହେବା ପାଇଁ। ତାକୁ ପ୍ରଥମେ ଜାର୍ରେ ନେଇ ମୁଁ ଗ୍ରାଇଣ୍ଡରରେ ବୁଲେଇ ନେବି। ଏମିତି ବୁଲେଇଲା ବେଳେ ଯଦି ଟିକେ ଲହୁଣୀ ବାହାରିବାରେ ଲେଟ୍ ହେଲା, ତାହେଲେ ନଖ ଉଷୁମ ପାଣି ଟିକେ ଦେଇଦେଲେ ତା ଇଜିଲି ବାହାରିଯିବ। ମୋର ଏବେ ଟିକେ ନଖ ଉଷୁମ ପାଣି କରି ଦେଇଦେଇଛି। ଯଦି ଆପଣ ଲହୁଣୀ ବାହାରେ ରଖୁଥିବେ, ତାହେଲେ 7-8 ଦିନରୁ ବେଶୀ ଦିନ ରଖିବେ ନାହିଁ। ତା 7-8 ଦିନ ପରେ ଗୋଟେ ସ୍ମେଲ୍ ହେବ, ଯେଉଁଟା ଘିଅ ମଧ୍ୟ ଖରାପ ଲାଗିବ। ଦେଖନ୍ତୁ, ମୋର ଏବେ ପୁରା କେତେ ସୁନ୍ଦର ଲହୁଣୀ ପୁରା ବାହାରି ଆସିଛି। ଏମିତି ମୁଁ ସବୁ ଦହି ବୁଲେଇ ନେଇକରି ଲହୁଣୀ ବାହାର କରିନେବି। ଲହୁଣୀ ବାହାର କରିସାରିଲା ପରେ ତାକୁ ମୁଁ ଘିଅ କେମିତି ହେବ ସେଇଟା ମଧ୍ୟ ଆଗକୁ ଦେଖେଇବି। ଏଇ ଲହୁଣୀ କେତେ ସୁନ୍ଦର ମୋର ବାହାରି ଯାଇଛି। ଯଦି ଲହୁଣୀ ବାହାରିବାରେ ଟିକେ ଏଇ ବୁଲେଇଲା ବେଳେ ନ ବାହାରିଲା, ତାହେଲେ ଏମିତି ଚରକା ମାଧ୍ୟମରେ ହେଉ କିମ୍ବା ଚାମଚରେ ହେଉ, ଆଉ ଟିକେ ଗୋଟେ ଜାଗାରେ ରଖିକି ବୁଲେଇ ନେଲେ ସେଥିରୁ ମଧ୍ୟ ଦହିରୁ ଲହୁଣୀ ଟିକେ ଅଲଗା ହେଇଯିବ। ଲହୁଣୀଟିକୁ ପ୍ରଥମେ ନେଇକରି ଏବେ ଗ୍ୟାସ୍ରେ ବସେଇଦେଲି। ଗ୍ୟାସ୍ରେ ବସେଇଲା ବେଳେ ଗୋଟେ ବଡ଼ ଜାଗାରେ ନେବେ, କାହିଁକିନା ଘିଅଟା ଆମର ଛିଟିକିରି ଚାରିଆଡ଼େ ନଷ୍ଟ ହେବ। ବଡ଼ ଜାଗା ନେଇ ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ଏମିତି ମିଡ଼ିୟମରେ 15ରୁ 20 ମିନିଟ୍ ରଖିବା ପରେ ତା ଧୀରେ ଧୀରେ ଦେଖନ୍ତୁ, ମୋର ଲହୁଣୀ ତରଳିକିରି ଘିଅ ହେଇ ଆସିଲାଣି। 20 ମିନିଟ୍ ଭିତରେ ଘିଅ ଆମର ପ୍ରସ୍ତୁତ ହେଇଯିବ। ଯେତେ ଅଧିକ ଲହୁଣୀ ଥିବ, ତାହେଲେ ଟିକେ ଅଧିକ ସମୟ ଲାଗିବ। ବେଶୀ ଦିନ ଲହୁଣୀ ରଖିଲେ ସେଟା ଭଲ ହେବ ନାହିଁ। ତେଣୁ 15 ଦିନ ଭିତରେ ତାକୁ ବୁଲେଇକିରି ଘିଅ କରିବେ। ଦେଖନ୍ତୁ, ମୋର ଏବେ ଘିଅ ପାକ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପୁରା ମୋର ପରଫେକ୍ଟ ଘିଅ, ପୁରା ଯେମିତି ଘିଅ ରହିବା କଥା ଆସିଯିବ। ସେମିତି ଟିକେ ଭଲ ଭାବେ ନ ମାରିଲେ ତା ଶୀଘ୍ର ନଷ୍ଟ ହେଇଯିବ, ତା'ର ଗୋଟେ ବାସ୍ନା ଆସିବ। ଏ ଘିଅ ଏବେ ମୋର ପ୍ରସ୍ତୁତ ହେଇଗଲାଣି। ଏବେ ଏଇ ଘିଅଟିକୁ ଯେଉଁ କାଚ ଜାର୍ରେ ରଖିଲେ ତା ବେଶୀ ଦିନ ରହିବ। କାଚ ଜାର୍ରେ ରଖିଲେ ଶୀଘ୍ର ନଷ୍ଟ ହେବ ନାହିଁ। ପାଖାପାଖି 4ରୁ 5 ମାସ ଘିଅଟି ରହିବ। ଦେଖନ୍ତୁ, ମୋର ଏବେ ଘିଅ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଛାଙ୍କି ନେଇଯାଉଛି, କାରଣ ତା'ର ଯେଉଁ କୋରୁଅଟା ଅଛି, ସେ କୋରୁଅଟା ରହିଲେ ଘିଅକୁ ଖରାପ କରିଦେଇଥାଏ। ତାକୁ ଛାଙ୍କିକିରି ଏମିତି କାଚ ଜାର୍ରେ ରଖିବେ, ବହୁତ ଦିନ ରହିବ।